ଜୟ ଜଗନ୍ନାଥ। ଆମେ ପ୍ରିଭିୟସ୍ ଭିଡ଼ିଓରେ 3.5 କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା 3.6 ୱିଥ୍ ତା'ର ବେସିକ୍ ନଲେଜ୍ ବଢ଼େଇବା। 3.6 କ'ଣ ଲେଖିଛି ନା HCF means highest common factor, common factor. ସେମିତି ତାପରେ ପ୍ରିଭିୟସ୍ ଦେନ୍ ତାପରେ ପିରିୟଡ଼ରେ କ'ଣ ପଢ଼ିବା ନା lowest common multiple, LCM. Okay, HCF then LCM, ଏ ଦୁଇଟି ଆମର କ'ଣ? ତାହେଲେ ବର୍ତ୍ତମାନ ହାଏଷ୍ଟ କମନ୍ ଫ୍ୟାକ୍ଟର କାହାକୁ କହନ୍ତି? ବୋଲ୍ଡ ଅକ୍ଷରରେ ଲେଖିଛି ଯେତିକି, ଟିକେ ଖାଲି ଦେଖି ଛୁଇଁଦେବା, ତାପରେ ଦେନ୍ ଅଲଗା ଗୁଡ଼ିଆ ଆମେ ଜାଣିପାରିବା। The highest common factor, HCF, of two or more given number is in the highest of greatest of their common factor. It is also known as greatest common divisor ବା GCB, ଏଇଟା ଗ୍ରେଟେଷ୍ଟ କମନ୍ ଡିଭାଇଜର। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିବା। 20, 20କୁ ଆମେ ଡିଭିଜିବୁଲ୍ କରିବା, ଦୁଇରେ ଟିକେ ଡିଭିଜିବୁଲ୍ କରିବା। ଦୁଇ ଦଶା 20, ଦୁଇ ପଞ୍ଚା 10, ପାଞ୍ଚ ପାଞ୍ଚ କେ ପାଞ୍ଚ। ତାହେଲେ ଆମର କ'ଣ ହେଲା? 2 2 5 ବାହାରିଲା 20ରେ। ସେମିତି 28ରେ କରିବା, 36ରେ କରିବା। କରିସାରିଲା ପରେ ସେ କ'ଣ କାଢ଼ିଲା ନା ଏଠି ବି ଦୁଇ ଅଛି, ଦୁଇ ଅଛି, ଦୁଇ ଅଛି, ପାଞ୍ଚ ଅଛି। ଏଠି ବି 2 2 7 ଅଛି, ଏଠି 2 2 3 3 ଅଛି। ତାହେଲେ ଏଇ ଦୁଇଟା କମନ୍ ଆସୁଛି। ଏଟାରେ ବି ଦୁଇ ଆସିଛି, ଏଟାରେ ବି ଦୁଇ, ଏଟାରେ ଦୁଇ, କମନ୍ ଆସୁଛି। ତେଣୁ ଏଇ କମନ୍ ଆସିଥିବା ଦୁଇ ଗୁଡ଼ିକୁ ସେ କ'ଣ କଲା ନା HCF କରିଦେଲା, ହାଏଷ୍ଟ କମନ୍ ଫ୍ୟାକ୍ଟର। ଦୁଇ ବଦଳରେ ଆଉ କିଛି ବଡ଼ ଅଛି କି କମନ୍? କିଛି ନାହିଁ। ତାହେଲେ ସେଟା ହେବ କମନ୍ ନା କ'ଣ ହେବ? Highest common factor. Okay, then ସେମିତି କ୍ୱେଶ୍ଚନ୍ ଆସିଲା। ବର୍ତ୍ତମାନ ଆପଣଙ୍କର ଏଇ କ୍ୱେଶ୍ଚନ୍ଟା ଆପଣ କରିବେ ଟ୍ରାଏ। 24 36, 24 24ର କ'ଣ କାଢ଼ିବେ? ଡିଭିଜିବୁଲ୍ କାଢ଼ିବେ ବା ଫ୍ୟାକ୍ଟର କାଢ଼ିବେ। 36ର ଫ୍ୟାକ୍ଟର କାଢ଼ିବେ। କାଢ଼ି ସାରିଲା ପରେ କେଇଟା କମନ୍ ଆସୁଛି ଦେଖିବେ। ଦେନ୍ ତା ଭିତରେ କେଇଟା ସବୁଠୁ ବଡ଼, highest, this is called highest common factor. Then ଆସିବ question number 3 point exercise 3.6. Question number 1, find the HCF of the following number. ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ିବା ଏଇ ଯେଉଁ ନମ୍ବରରେ ଏକ। ଓକେ, ଫାର୍ଷ୍ଟ ଷ୍ଟାର୍ଟିଂ କରିବା ଆମେ ଏଟା 18 48। 18ରେ ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ? 18ରେ କାଢ଼ିବା ଆମେ, ଦୁଇରେ ଡିଭାଇଡ଼ କରିବା। ଦୁଇ ଦୁଇ ନୂଆ 18, ଦୁଇ ଦୁଇ, ସରି, ତାପରେ ତିନି, ଦୁଇର ଆସି କଟିବନି, ତିନି ତିରି ନଅ, ତାପରେ ତିନି କେ ତିନି ଆସିଲା କେତେ ନା 2 3 3, ଏତିକି ଗୋଟେ ବାହାରିଲା। ତାପରେ କେତେ ଦେଇଛି? 48, 48। 48ରେ ସେମିତି କାଢ଼ିବା। 48ରେ ଦୁଇର କାଟିବା, ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ, ଦୁଇ ଦୁଣେ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି 12, ଦୁଇ ସୁ 12, ଦୁଇ ତିରି ଛଅ। ଓକେ, ଦୁଇ ତିରି ଛଅ। ତାହେଲେ ଆମେ ଆସିଲା କ'ଣ? ଦୁଇ, ଏଠି ଦୁଇ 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 ଦୁଇ, ହଁ, ଦୁଇ ଦୁଇ ସବୁ ଅଛି। ତାପରେ କେତେ ଅଛି? ତିନି ତିନି, ଏଠି ବି ତିନି ତିନି ଅଛି, ହଁ ନା ନାଇଁ? ତେଣୁ ଆସିଲା ସବୁଠୁ ବଡ଼ କମନ୍ ଫ୍ୟାକ୍ଟର ନେବା ତିନି। ଏଠି ବି ତିନି, ଏଠି ବି ତିନି। ତାହେଲେ ସବୁଠୁ ବଡ଼ କମନ୍ ଫ୍ୟାକ୍ଟର କ'ଣ? ତିନି। ତାହେଲେ ଆଉ କ'ଣ ଅଛି ନା ଦୁଇ। ଓକେ, ହାଏଷ୍ଟ କମନ୍ ଫ୍ୟାକ୍ଟର ଦୁଇ ଆଉ ତିନି ଅଛି। ଏଠି ଦୁଇ ଅଛି, ଏଠି ଦୁଇ ଅଛି, ଦୁଇ ଆଉ ତିନି। ତାହେଲେ ଆମେ ଜାଣିଲେ ଏଇଠୁ ଦୁଇ ଆଉ ତିନି ହେଲା ହାଏଷ୍ଟ କମନ୍ ଫ୍ୟାକ୍ଟର ତାର। ତାହେଲେ ଦୁଇ ତିରି ଛଅ, ଛଅ ହେଲା କ'ଣ? HCF। ଦେନ୍ ବିଟା ସେମିତିକା 30, 30ର ଫ୍ୟାକ୍ଟର କେତେ? 2 3 5। 42ର ଫ୍ୟାକ୍ଟର 2 3 7। ଦେନ୍ ଆର କମନ୍ ଫ୍ୟାକ୍ଟର କିଏ ଆସିଲା ନା ତିନି, ଦୁଇ ଆଉ ତିନି ଆସିଛି। ଦୁଇ ତିନିକୁ ମଲ୍ଟିପ୍ଲାଏ କରିଦେବା, 6। 6 is called HCF. Then ଆସିବ ଆପଣଙ୍କର ସି ନମ୍ବରଟା ସେଇଭଳି ଆପଣଙ୍କର ଯେ 18 ଫ୍ୟାକ୍ଟର ହେଲା 2 3 3, 60 ଫ୍ୟାକ୍ଟର ହେଲା 2 2 3 5। ଦେନ୍ କମନ୍ କ'ଣ ଆସୁଛି ନା ଦୁଇ ତିନି ଏବଂ ତଳେ ବି ଦୁଇ ତିନି। ତାହେଲେ ଦୁଇ ତିନି କମନ୍ ଆସିଲା, ଛଅ ହେଲା। ଏଠି ବି ସେମିତି ଡିଟା ହେବ, F G H I J କରିପାରିବେ ଆରାମସେ। ଦେନ୍ ନେକ୍ସଟ ଆସିଲା କ'ଣ ଆମର ଦୁଇ ନମ୍ବରଟା।
What is the HCF of two consecutive? Consecutive ମାନେ ପାଖାପାଖି, ମନେ ରଖିଥିବେ, ପାଖାପାଖି। ଓକେ, କନସିକ୍ୟୁଟିଭ୍ ମାନେ ପାଖାପାଖି। What is the HCF two consecutive? ଦୁଇଟା କନସିକ୍ୟୁଟିଭ୍ର HCF ଆମେ କାଢ଼ିବା। ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଥିଲା? Two consecutive executive consecutive number be one ହେଲା। ତାହେଲେ ତାଙ୍କର କନସିକ୍ୟୁଟିଭ୍ ନମ୍ବର କ'ଣ ହେବ? ୱାନ୍ ହେବ। HCF two consecutive even number is two, even number B two ହେବ ଆଉ ଅଡ଼୍ ନମ୍ବର ୱାନ୍ ହେବ। ଓକେ, ଯଦି ଦୁଇ ନମ୍ବରଟା ଯଦି ଡାଉଟ୍ ରହିଲା ଆପଣଙ୍କର, କିଛି ଅସୁବିଧା ନାହିଁ, ଆପଣମାନେ କମେଣ୍ଟ ସେକ୍ସନ୍ କଲେ ମୁଁ ଆପଣଙ୍କୁ ଆଉ ଥରେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଇପାରିବି, କିଛି ଅସୁବିଧା ନାହିଁ। Question number 3, HCF co-prime number 4 and 5 was found in followed by factorization. ସେ କହୁଛି ନା HCF two co-prime number, co-prime number ମାନେ କୋ ପ୍ରାଇମ୍ ନମ୍ବର 4 ଆଉ କେତେ 15 ର ଫାଇଣ୍ଡ ଫ୍ୟାକ୍ଟରାଇଜେସନ୍। ଫ୍ୟାକ୍ଟରାଇଜେସନ୍ ଆମେ କାଢ଼ିବା 4 ଆଉ 15। 4ର ଫ୍ୟାକ୍ଟରାଇଜେସନ୍ କେତେ? 2 ଇଣ୍ଟୁ 2, ହଁ ନା ନାହିଁ? 15 କେତେ ନା 3 into 5। There is common prime co prime number HCF common କିଛି ଅଛି କି? ଏଠି 2, ଏଠି 3 5, କମନ୍ କିଛି ନାହିଁ। ତାହେଲେ so HCF 4 and 5 is 0, common ହେଲା 0। It is answer is correct. What is the correct HCF? ସେ କହିଲା କମନ୍ ଫ୍ୟାକ୍ଟର is କ'ଣ ଆସୁଛି? କିଛି ନାହିଁ, 1 ଆସୁଛି, ହେଲା ନାହିଁ? No correct HCF is 1. Then next ଭିଡ଼ିଓରେ ଆପଣମାନେ ଅଦର ଚ୍ୟାନେଲ୍ ଦେଖିବେ, ଏକ୍ସରସାଇଜ୍ ଦେଖିବେ। ଏଇ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।